ଚାଷୀ ଖରିଫ ଋତୁ ଧାନ ଚାଷ ପାଇଁ ସଜବାଜ ଆରମ୍ଭ କରିଦେଇଥିବା ବେଳେ ଏବେ ବି ବିଭିନ୍ନ କାରଣରୁ ଚାଷୀଙ୍କର ରବି ଋତୁର ଧାନ ବିକ୍ରି ହୋଇପାରି ନାହିଁ। ଏପଟେ ଲଗାଣ ବର୍ଷା ଯୋଗୁଁ ମଣ୍ଡିରେ ପଡ଼ି ରହିଥିବା ଶହ ଶହ ଧାନ ବସ୍ତା ସବୁ ଗଜା ହେଇଗଲାଣି। ତୁରନ୍ତ ମଣ୍ଡିରୁ ଧାନ ଉଠାଇବା ସହିତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ଚିନ୍ତାରେ ବରଗଡ଼ ଜିଲ୍ଲା ଚାଷୀ। ରବି ଯାଇ ଖରିଫ ଋତୁ ଆସିଲାଣି, ତଥାପି ବିକ୍ରି ହୋଇପାରିନି ରବି ଋତୁ ଧାନ। ଏଭଳି ଅବସ୍ଥାରେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଏପଟେ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ କଷ୍ଟୋପାର୍ଜିତ ଧାନ ସବୁ ଗଜା ହୋଇଗଲାଣି। ବର୍ଷାରେ ଧାନ ଭିଜି ଯାଇଥିବାରୁ ଚାଷୀଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଛି। ଗତ କିଛି ଦିନ ଧରି ମୌସୁମୀ ଜନିତ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କ୍ଷେତରେ ପଡ଼ିଥିବା ଧାନ ଓ ମଣ୍ଡିରେ ପଡ଼ିଥିବା ଧାନ ଭିଜି ଗଜା ହୋଇଗଲାଣି। ଏବେ ଏହି ଧାନ ସବୁ ବିକ୍ରି ହେବ କି ନାହିଁ ସେ ନେଇ ଚିନ୍ତାରେ ଚାଷୀ।
30-40 ହଜାର ପ୍ୟାକେଟ୍ ଉପରେ ପଡ଼ିଛେ ଧାନ। ଆର୍ ଯେନ୍ଟା ଦୁଃଖର କଥା, ସେ ଧାନକେ ଯଦି ସରକାର 2-3 ଦିନ ଭିତରେ ନା ଉଠାବେ ଆର୍ ବିକବାର ବ୍ୟବସ୍ଥା ନା କରବେ ଆର୍ ମିଥ୍ୟା ପ୍ରତିଶ୍ରୁତି ଯେନ୍ ଦଉଛନ୍, ତାର ପ୍ରତିବାଦରେ ଆମେ ଅତି ଶୀଘ୍ର ଜାତୀୟ ରାଜପଥକେ ଉତିରମୁ, ଏଥିରେ ସନ୍ଦେହ ନାଇଁନ।
ଟାର୍ଗେଟ ନାଇନ ବୋଲିକରି ଆରଏମସି ବାଲେ ବିଲ୍ କହୁଛନ୍, ଇମାନେ ବିଲ୍ କହୁଛନ୍ ଟାର୍ଗେଟ ନାଇନ, ଟାର୍ଗେଟ ଆଲେ ଉଠାମୁ, ବିଲ୍ ବାଲେ ବିଲ୍ ନାଇଁ ଆସବାର ଉଠାବାର ଲାଗି। ସେ ଟାର୍ଗେଟ ତୁରନ୍ତ ଦେଇ ଦେଇକରି 2 ଦିନ 3 ଦିନ ଭିତରେ ଇ ଘଟଣାକେ ସଲ୍ଭ ନାଇଁ କରଲେ ଅତି ଭୟଙ୍କର ହେଇଯିବ ଚାଷୀମାନଙ୍କର ହାଲତ।
ଚଳିତ ବର୍ଷ ବରଗଡ଼ ଜିଲ୍ଲା ପାଇଁ 50,58,831 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଥିବାବେଳେ ଏପର୍ଯ୍ୟନ୍ତ 45,39,000 କ୍ୱିଣ୍ଟାଲ ଧାନ ଉଠାଯାଇଛି। ଏବେ ମଧ୍ୟ ବିଭିନ୍ନ ମାର୍କେଟୟାର୍ଡ ଗୁଡ଼ିକରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ମାତ୍ର ଯୋଗାଣ ବିଭାଗ କଚ୍ଛପ ଗତିରେ କାମ କରୁଥିବାରୁ ଆହୁରି ଧାନ ଭିଜିବା ଚାଷୀ ଆଶଙ୍କା କରିଛନ୍ତି। ସେପଟେ ଖୁବ୍ ଶୀଘ୍ର ଧାନ ଉଠାଯିବ ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି।
ଯେଉଁଟା ଆସୁଛି ଆମ ପାଖରେ ରିପୋର୍ଟିଂ ଆସୁଛି, ଆମେ ସେଟାକୁ ତୁରନ୍ତ ଗଭର୍ଣ୍ଣମେଣ୍ଟକୁ ତାର ରିଭାଲିଡେସନ୍ ପାଇଁ, ତାର କାରଣ ପାଇଁ, ଯେଉଁଟା କୋଭିଡ଼ କାରଣ ପାଇଁ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଯେଉଁମାନେ କୋଭିଡ଼ ଲାଗି ଆସିପାରିଲେନି ସେମାନଙ୍କୁ ଗୋଟେ ଚାନ୍ସ ଦେବା ପାଇଁ ଆମେ ଚିନ୍ତା କରୁଛୁ। ବାକି ଅନ୍ୟମାନଙ୍କର ଯେଉଁମାନେ ସିଷ୍ଟମରେ ଆରାଇଭାଲ୍ କରିନାହାନ୍ତି ଯେଉଁମାନେ, ସେମାନଙ୍କର ଯଦି ଲାପ୍ସ ହେଲା ସେ ତାଙ୍କର ରେସ୍ପନ୍ସିବିଲିଟି ତାଙ୍କର। ବାକି ଯେଉଁମାନଙ୍କର ଆରାଇଭାଲ୍ କରିକିରି ଯେଉଁଟା ଆସୁଛନ୍ତି ଆମ ପାଖକୁ, ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରୁଛୁ, ତ ଗଭର୍ଣ୍ଣମେଣ୍ଟ ତା ଉପରେ ବିଚାର କରୁଛନ୍ତି କାର୍ଯ୍ୟକ୍ରମ ପାଇଁ।
ଆସନ୍ତା ଦିନରେ ଖରିଫ ଚାଷ ଆରମ୍ଭ ହେବାକୁ ଥିବା ବେଳେ ଜିଲ୍ଲା ପ୍ରଶାସନ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଧାନ ଶୀଘ୍ର ଉଠାଇବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।